ପଞ୍ଚାୟତ ନିର୍ବାଚନ ପାଇଁ ଗାଁ ଗାଁରେ ପ୍ରାର୍ଥୀମାନେ ନିଜ ନିଜ ସମର୍ଥକଙ୍କୁ ନେଇ ପ୍ରଚାର ମଇଦାନରେ। ଭୋଟରଙ୍କୁ ମନାଇବା ପାଇଁ ଚାଲିଛି ଜୋରଦାର ପ୍ରୟାସ। ପ୍ରାର୍ଥୀମାନେ ସାହି ସାହି ବୁଲି ଲୋକଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦେଇ ଭୋଟ ଭିକ୍ଷା କରୁଛନ୍ତି। ଏହିପରି ଦେଖିବାକୁ ମିଳିଛି ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ତାରସିଂ ଗ୍ରାମ ପଞ୍ଚାୟତର ପ୍ରାର୍ଥୀଙ୍କ ପ୍ରତିଶ୍ରୁତି।
ଘର ଘର ହେଇ ବୁଲିକି ସମିତି ସଭ୍ୟ ଠିଆ ହେଇଛି, ଭୋଟ ମାଗୁଛି, ମା ମାନଙ୍କ ସାହାଯ୍ୟ ମାଗୁଛି। ମୁଁ ସମିତି ସଭ୍ୟରେ ଠିଆ ହେଇଛି। ଯେତିକି ଆଇଲେ କାହାର ଚାଉଳ କାର୍ଡ଼ କରିଦେବି, କାହାର ଭାତା ନଗେଇଦେବି। ସମସ୍ତଙ୍କର ଦୁଃଖରେ ଦୁଃଖୀ ହେଇକି ରହି, ସୁଖ ଦୁଃଖରେ ମୁଁ ଭାଗ ହେଇକି ରହିବି।
ଆମେ ବୁଲି ବୁଲି ଭୋଟ ମାଗୁଛୁ ଆଉ ଆମର ଯାହା ସମସ୍ୟା ଅଛି ଆମେ ତା ପୂରଣ କରିବୁ। ପୂର୍ବ ସରପଞ୍ଚ ଯାହା କରିଛନ୍ତି ତ ଭଲ କରିଛନ୍ତି, ବଟ୍ ଆଉ ଯେତିକି ଅଛି ଆମେ କରିବୁ ବୋଲି ଭାବୁଛୁ। ମୁଁ ଜିତିକି ଆସିଲା ପରେ ଗରିବକୁ ଆମେ ଯାହା ମାନେ ସାହାଯ୍ୟ କରିବୁ, ଆଉ ରାସ୍ତାଘାଟ ବି ଯାହା କରିବା କଥା କରିବୁ। ସବୁ ଘର ଘର ବୋଲି ଭୋଟ ମାଗୁଛୁ।